ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାର ଘରେ ଘରେ ପରିଚିତ କେୟାର ହସ୍ପିଟାଲ ଭୁବନେଶ୍ୱର। ରୋଗୀ ସେବା କ୍ଷେତ୍ରରେ ପୁଣି ଥରେ ଏହା ସୃଷ୍ଟି କରିଛି ଏକ ଉଦାହରଣ। ଏଠାରେ ହୋଇଛି ଅତ୍ୟାଧୁନିକ ବ୍ରେନ୍ ଅପରେସନ।
ଦେଖନ୍ତୁ, କୋଭିଡ଼ ସମୟରେ ତ ଆମମାନଙ୍କୁ ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍ ନେବାକୁ ହୁଏ, ସ୍ପେସିଆଲି ଏଥିରେ ଯେହେତୁ ହାଇ ଏଣ୍ଡ ସର୍ଜରୀ ବହୁତ ଟାଇମ୍ ଲାଗେ, ତ ସେ ସମୟରେ ନ୍ୟୁରୋ ଡ୍ରିଲ୍ କରିବା ତାକୁ ଆମେ ରିସ୍କ ବୋଲି ଭାବୁ। ସେ ସିଚୁଏସନ୍ରେ ଉପଯୁକ୍ତ neuro anaesthesia care, neuro ICU care ଏବଂ ନ୍ୟୁରୋ ସର୍ଜିକାଲ ଗୋଟେ ଭଲ ଟିମ୍ର ଆପ୍ରୋଚ୍ରେ ଏଭଳି ସର୍ଜରୀ କରାଯାଇପାରିଲା, ଯେଉଁଟାକି ଓଡ଼ିଶା ଭଳି ଜାଗାରେ ଅଳ୍ପ ଖର୍ଚ୍ଚରେ ଏବଂ ସବୁ ପ୍ରକାର ଯାହା ଯାହା କମ୍ପ୍ଲିକେସନ୍ ହେବାର ଥିଲା ତାକୁ ଆମେମାନେ ଭଲ ଭାବରେ ଟ୍ୟାକେଲ୍ କରି ଆଉ ଭଲ କରିପାରିଲୁ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଇଏ ହେଉଛନ୍ତି ବାବୁଲି ସାହୁ ଏବଂ ତାଙ୍କର ପତ୍ନୀ ଦେବଯାନୀ ସାହୁ। କିଛି ଦିନ ପୂର୍ବେ ବାବୁଲି ବାବୁ ଅପସ୍ମାରବାତ ରୋଗରେ ଆକ୍ରାନ୍ତ ଥିଲେ, ଯାହାର ଚିକିତ୍ସା ପାଇଁ ଦେଶର ଅନେକ ବଡ଼ ବଡ଼ ହସ୍ପିଟାଲ ସହ ଯୋଗାଯୋଗ କରିଥିଲେ ପତ୍ନୀ ଦେବଯାନୀ। କିନ୍ତୁ ସେହିସବୁ ହସ୍ପିଟାଲରେ ଚିକିତ୍ସା ଖର୍ଚ୍ଚ ଖୁବ୍ ଅଧିକ, ଯାହାକି ଜଣେ ମଧ୍ୟବିତ୍ତ ପରିବାର ପକ୍ଷରେ ଯୋଗାଡ଼ କରିବା ସହଜ ନୁହେଁ। ତା ସହିତ କରୋନା କଟକଣା, ଏଭଳି ଘଡ଼ିସନ୍ଧି ସମୟରେ ଅନ୍ୟ ରାଜ୍ୟକୁ ଯାଇ ଚିକିତ୍ସା କରିବା ମଧ୍ୟ ସମ୍ଭବପର ନଥିଲା। ସବୁଆଡ଼ୁ ନିରାଶ ହେବା ପରେ ଦେବଯାନୀ ମ୍ୟାଡାମ ଭୁବନେଶ୍ୱରରେ ଥିବା କେୟାର ହସ୍ପିଟାଲ ବିଷୟରେ ଜାଣିବାକୁ ପାଇଲେ। ହସ୍ପିଟାଲର ସ୍ନାୟୁ ଶଲ୍ୟ ବିଭାଗ ସହିତ ଯୋଗାଯୋଗ କରିଥିଲେ। ବାବୁଲି ବାବୁଙ୍କର ସମସ୍ତ ପ୍ରକାର ପରୀକ୍ଷା କରାଗଲା। ତାପରେ ସ୍ନାୟୁଶଲ୍ୟ ବିଭାଗର ଅଭିଜ୍ଞ ନ୍ୟୁରୋସର୍ଜନ ଡାକ୍ତର ସୁଶାନ୍ତ କୁମାର ଦାସ ତୁରନ୍ତ ଅପରେସନ କରିବା ପାଇଁ ନିଷ୍ପତ୍ତି ନେଲେ।
2020 ନଭେମ୍ବର 24ରେ ସିଜର ଆସିଲା। ତ ସେତେବେଳେ ପେଣ୍ଡାମିକ୍ ଟାଇମ୍ରେ ଆମେ ଆଉ ବାହାରକୁ ଯିବା ପାଇଁ ନୁହେଁ, ସର୍ଚ୍ଚ କଲୁ ଯେ କେଉଁଠି ଭଲ ଇଏ ହେଉଛି। ତ ଆମେ ଜାଣିଲୁ ଯେ ଡକ୍ଟର ସୁଶାନ୍ତ କୁମାର ଦାସ ଏଠି କେୟାର ହସ୍ପିଟାଲରେ ଅଛନ୍ତି ଆଉ ସେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ସର୍ଜରୀ ଗୁଡ଼ା କରୁଛନ୍ତି। ତ ସେଥିପାଇଁ ଆମେ କେୟାର ହସ୍ପିଟାଲ ହଜବେଣ୍ଡକୁ ନେଇକି ଆସିଲୁ, ତାଙ୍କ ଅଣ୍ଡରରେ ଆଡ଼ମିସନ୍ କରିଲୁ। ତାପରେ ଡିସେମ୍ବର 1ରେ ତାଙ୍କର ସର୍ଜରୀ ହେଲା। ହୋପଫୁଲି ଆମେ ତ ଭାବିଥିଲୁ କି ଯେ 6 ମନ୍ଥ ହଜବେଣ୍ଡ ଇଏ ରହିବେ ବୋଲି, ବଟ୍ ସେ 7 ଡେଜ୍ରେ ସେନ୍ସ ଆସିଲା ଆଉ 12 ଡେଜ୍ରେ ଡିସଚାର୍ଜ ନେଲେ ଆଉ ସେ ଏବେ ନିଜ କାମ ନିଜେ ପୁରା କରୁଛନ୍ତି।
ଠିକ୍ ସମୟରେ ଚିକିତ୍ସା ହେଲା ଏବଂ ଅପରେସନର କିଛି ଦିନ ପରେ ବାବୁଲି ବାବୁ ସମ୍ପୂର୍ଣ୍ଣ ସୁସ୍ଥ। ପୂର୍ବ ଭଳି କାର୍ଯ୍ୟକ୍ଷମ ହେବା ସହିତ ସାଧାରଣ ମଣିଷ ପରି ଚଲାବୁଲା କରିପାରୁଛନ୍ତି। ଏହା କେବଳ ସମ୍ଭବ ହୋଇଛି କେୟାର ହସ୍ପିଟାଲ ସ୍ନାୟୁଶଲ୍ୟ ବିଭାଗର ଅଭିଜ୍ଞ ଡାକ୍ତର ଓ ନର୍ସଙ୍କ ସହଯୋଗରୁ। ଘଟଣାଟି ପ୍ରମାଣିତ କରିଛି ଓଡ଼ିଶାରେ ମଧ୍ୟ ଜଟିଳ ରୋଗର ଚିକିତ୍ସା ସମ୍ଭବ, ତାହା ପୁଣି ସୁଲଭ ମୂଲ୍ୟରେ।
ତାଙ୍କର ଲେଫ୍ଟ ସାଇଡ଼୍ ଟେମ୍ପୋରାଲ ରିଜନରେ ଗୋଟେ ବହୁତ ବଡ଼ ଆର୍ଟେରିଓଭେନସ୍ ମାଲଫର୍ମେସନ୍ ଥିଲା, ଯେଉଁଟା ଗୋଟେ ରକ୍ତନଳୀର ଗୁଚ୍ଛ ବହୁତ ଦିନରୁ ଅଛି। ହୁଏତ ଏଇଟା ଜନ୍ମଗତ ହେଇଥାଇପାରେ ବା କୌଣସି ଟ୍ରମା ଯୋଗୁଁ ହେଇଥାଇପାରେ। କଣ୍ଟିନ୍ୟୁଅସଲି ତାଙ୍କୁ ସିଜର ଆସୁଥିଲା ଆଉ ବହୁତ ଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ବହୁତ ବଡ଼ ଜାଗାରେ ଦେଖେଇଥିଲେ ମଧ୍ୟ ଭାରତର ବିଭିନ୍ନ ବଡ଼ ଅନୁଷ୍ଠାନରେ, କିନ୍ତୁ ଏ କୋଭିଡ଼ ସମୟରେ ଆମ ପାଖରେ ଆସିଲା ବେଳେ ସବୁ ପ୍ରକାର ରିସ୍କ ସେ ଜାଣିଥିଲେ। ଇଭିନ୍ if ସେଥିରେ ବ୍ଲିଡ଼ିଂର ଟେଣ୍ଡେନ୍ସି, ଆଉ ଥରେ ଅନଟେବୁଲ୍ ଲାଇଫ୍ ରିସ୍କ, ସେ ସବୁଗୁଡ଼ା ଜାଣି ସୁଦ୍ଧା ଏଭଳି ଗୋଟେ ଇମର୍ଜେନ୍ସି ସିଚୁଏସନ୍ରେ ଆମେମାନେ ତା'ର ସଫଳ ଚିକିତ୍ସା କରିଥିଲୁ। ବ୍ଲିଡ଼ିଂ ହେଇଥିଲା, ତା ସତ୍ତ୍ୱେ ମଧ୍ୟ କମ୍ପ୍ଲିକେସନ୍ରୁ ସେ ବହୁତ ଭଲ ଭାବରେ ଈଶ୍ୱରଙ୍କ ଆଶୀର୍ବାଦ ତଥା ସମସ୍ତଙ୍କର ଏଭ୍ରି ପାର୍ଟିସିପାଣ୍ଟ ଯେଉଁମାନେ ସର୍ଜରୀରେ ଥିଲେ, ଆନାସ୍ଥେସିଷ୍ଟରୁ ଆରମ୍ଭ କରି ସିଷ୍ଟର ଏବଂ ସ୍ପେସିଆଲି ପେସେଣ୍ଟଙ୍କର ଆଟେଣ୍ଡାଣ୍ଟଙ୍କର ଗଭୀର ବିଶ୍ୱାସ, ଏସବୁ ଯୋଗୁଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଭଲ ଭାବରେ କ୍ୟୁର୍ କରିପାରିଲୁ। ଏଭଳି ଗୋଟେ କୋଭିଡ଼ ସିଚୁଏସନ୍ରେ ଯେଉଁଥିରେ ପୂର୍ଣ୍ଣ ଭାବରେ ଲାଇଫ୍ ରିସ୍କ ଥିଲା, ଲେଫ୍ଟ ସାଇଡ଼୍ରେ କଥା କହିବାରେ ଅସୁବିଧା ଥିଲା, ମେମୋରିର ପ୍ରୋବ୍ଲେମ୍ ଥିଲା, ଏସବୁ ସିଚୁଏସନ୍ରୁ ଏବେ ସେ ଭଲ ହେଇ ଫଲୋ ଉପରେ ଆସିଛନ୍ତି। ଆମେମାନେ ତାଙ୍କ ସହିତ ଫଲୋ ଉପରେ ବି ବହୁତ ଭଲ ଭାବରେ ରେଜଲ୍ଟ ଅଛି। ଏବେ ସେ ନିଜର ଯାହା ମେନ୍ କାମ, ଖେଳିବା, କସରତ କରିବା, ଜଣେ କୋଚ୍ ହିସାବରେ ସେ କାମକୁ ଯାଇସାରିଲେଣି।
କରୋନା ଭଳି ଜଟିଳ ସମୟରେ ପରିସ୍ଥିତି ସଙ୍ଗେ କୋଭିଡ ଭୟରେ ଦେଶର ବଡ଼ ବଡ଼ ହସ୍ପିଟାଲ ଅନ୍ୟ ରାଜ୍ୟରୁ ଆସିଥିବା ରୋଗୀଙ୍କୁ ଚିକିତ୍ସା କରିବାକୁ ସହମତି ପ୍ରକାଶ କରୁନଥିଲେ। ସେତେବେଳେ କେୟାର ହସ୍ପିଟାଲ ଭୁବନେଶ୍ୱର ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ବାବୁଲି ବାବୁଙ୍କ ଚିକିତ୍ସା ପାଇଁ ଆଗେଇ ଆସିଲା। ସଫଳତାର ସହିତ ଅପରେସନ ମଧ୍ୟ କରାଯାଇଥିଲା। ବାବୁଲି ବାବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଓ ନିରୋଗ ଅଛନ୍ତି।
ମୋର ତ 2016ରୁ ହେଇଥିଲା। ମୋ ଦେହ ବହୁତ ଅସୁସ୍ଥ ଥିଲା। 2016 ପରେ ମୁଁ ଆଉ ମେଡ଼ିସିନ ଖାଉଥିଲି ଆଉ ଖେଳାଖେଳି ବି କରୁଥିଲି। କିନ୍ତୁ 2020 ନଭେମ୍ବର 24 ତାରିଖରେ ମୋର ଦେହ ପୁଣି ଅସୁସ୍ଥ ହେଲା। ତାପରେ କେୟାର ହସ୍ପିଟାଲ ମୁଁ ଆସିଲି। ତାପରେ ଟ୍ରିଟମେଣ୍ଟ ଆମର S K Das, doctor S K Das, ସେ ମୋର ଟ୍ରିଟମେଣ୍ଟ କରୁଥିଲେ। ବହୁତ ଭଲ ଟ୍ରିଟମେଣ୍ଟ ବି ହେଇଥିଲା। ତାପରେ ସାର୍ଙ୍କ ସହିତ ଆମେ ଆସିକି ମଝିରେ ବି ଦେଖା କରୁଛୁ ଆଉ ବହୁତ ଭଲ କେୟାର ନେଇଥିଲେ ସାର୍ ଆମର।
ରିପୋର୍ଟ ଶେଷରେ ଆମେ ଏତିକି କହିବୁ, ପୂର୍ବରୁ ଏହିଭଳି ଜଟିଳ ବ୍ରେନ୍ ରୋଗର ଚିକିତ୍ସା ପାଇଁ ରୋଗୀଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡୁଥିଲା। କିନ୍ତୁ କେୟାର ହସ୍ପିଟାଲ ଭୁବନେଶ୍ୱରଠାରେ ଏହିଭଳି ଅତ୍ୟାଧୁନିକ ଚିକିତ୍ସା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସୁଲଭ ମୂଲ୍ୟରେ ଉପଲବ୍ଧ। ସେଥିପାଇଁ ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ କୌଣସି ପ୍ରକାର ବ୍ରେନ୍ ବା ସ୍ନାୟୁ ରୋଗରେ ଆକ୍ରାନ୍ତ, ତେବେ ଆଉ ଡେରି କରନ୍ତୁନି। ଆଜି ହିଁ କେୟାର ହସ୍ପିଟାଲ ଭୁବନେଶ୍ୱରର ସ୍ନାୟୁଶଲ୍ୟ ବିଭାଗ ସହିତ ଯୋଗାଯୋଗ କରନ୍ତୁ ଏବଂ ପୂର୍ବ ଭଳି ଏକ ସାଧାରଣ ଜୀବନ ଅତିବାହିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।